ବାଲେଶ୍ୱର ଜିଲ୍ଲା ଖଇରା ଚାଇଲ୍ଡ ଲାଇନ ଦ୍ୱାରା ଅପହୃତ ଶିଶୁ ଉଦ୍ଧାର। ସୂଚନା ଅନୁସାରେ ଖଇରା ବ୍ଲକ ଅଧୀନ ଜଳଙ୍ଗ ଗଣ୍ଡିବେଡ଼ ଗାଁର ରାମ ଦାସଙ୍କ 6 ବର୍ଷର ପୁଅ କିରଣ ଦାସକୁ ଦେଢ଼ ମାସ ପୂର୍ବେ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ଏନେଇ କିରଣର ବାପା ସିମୁଳିଆ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଏନେଇ ଖଇରା ଚାଇଲ୍ଡ ଲାଇନ୍ ଘଟଣା ବିଷୟରେ ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ମଦନ ମୋହନ ବେହେରାଙ୍କ ନେତୃତ୍ୱରେ ତପସ୍ୱିନୀ ରାଉତ, ପଞ୍ଚାନନ ତ୍ରିପାଠୀ ଓ ଜ୍ୟୋତିପ୍ରକାଶ କର ସିମୁଳିଆ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହ ମିଶି ଛାନଭିନ କରିଥିଲେ। ସନ୍ଧାନରୁ ଜଣାପଡ଼ିଲା ଯେ ସେହି ଗାଁର ସନାତନ ଦାସ ନାମକ ଏକ ବ୍ୟକ୍ତି ଉକ୍ତ ଶିଶୁକୁ ଅପହରଣ କରିନେଇଥିଲେ। ପରେ ମୋବାଇଲ ଟ୍ରାକିଂରୁ ଜଣାପଡ଼ିଲା ଯେ ସେ ବିଞ୍ଝାରପୁର ଥାନା ଅଞ୍ଚଳରେ ରହୁଛନ୍ତି। ବିଞ୍ଝାରପୁର ପୋଲିସ ସହାୟତାରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ଚାଇଲ୍ଡ ଲାଇନ୍। ଖଇରା ମେଡିକାଲରେ କିରଣର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ବାଲେଶ୍ୱର ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।